ଶକ୍ତିଶାଳୀ ହେବେ ଭାରତୀୟ ସେନା। ଭାରତୀୟ ସେନାକୁ ଅଧିକ ବଳ ଦେବା ପାଇଁ ବଜେଟ୍ରେ ଅଧିକ ବ୍ୟୟବରାଦ ହୋଇଛି। ପ୍ରତିରକ୍ଷା କ୍ଷେତ୍ରକୁ 7,85,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି, ଯାହାକି ଗତଥର ଅପେକ୍ଷା ଅଧିକ। ଅପରେସନ ସିନ୍ଦୁର ପରେ ସାମରିକ ପ୍ରସ୍ତୁତି, ଆଧୁନିକୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଆଗକୁ କିଭଳି ଅଧିକ ଅତ୍ୟାଧୁନିକ ବୁଡ଼ାଜାହାଜ ତିଆରି ହେବ, ତା ଉପରେ ଫୋକସ୍ କରୁଛନ୍ତି ସରକାର। ଏଥିସହ ଆଣ୍ଟି ମିସାଇଲ୍ ଡ୍ରୋନ୍ ସିଷ୍ଟମ ଉପରେ ବି ଅଧିକ ଗୁରୁତ୍ୱ ଦିଆଯାଇଛି। କେବଳ ପ୍ରତିରକ୍ଷା ଆଧୁନିକୀକରଣ ପାଇଁ 2,19,000 କୋଟି ଟଙ୍କାର ବ୍ୟୟ ଅଟକଳ ଅଛି, ଯାହାଫଳରେ ରାଫେଲ ଫାଇଟର ଜେଟ୍ ଅଧିକ କିଣିପାରିବ ଭାରତ। ଏଥିସହ ନୂଆ ନୂଆ ସବମରାଇନ୍ ବି ନିର୍ମାଣ ହୋଇପାରିବ।
ଗତ ବର୍ଷ ତୁଳନାରେ ଏ ବର୍ଷ ବଢ଼ିଛି ଏବଂ ତା ସହିତ କେମିତି କ୍ରମାଗତ ଭାବରେ ଗତ 5 ବର୍ଷ ହେଲାଣି ଇଏ ବଜେଟ୍ ବଢ଼ି ବଢ଼ି ଯାଉଛି। କେମିତି ଆହୁରି ଲଢ଼ୁଆ ଯୁଦ୍ଧ ବିମାନ କିଣାଯିବ, ରଫେଲ ବିମାନ ଆଣିବା ପାଇଁ ବି ଯୋଜନା ରଖାଯାଇଛି, ଯେଉଁଥିରେ କି ମାନେ ନୌସେନା ପାଇଁ ବି ରଫେଲ ଯୁଦ୍ଧ ବିମାନ ଆସିବ, ବାୟୁସେନା ପାଇଁ ବି ଆସିବ। ତେଣୁ ରଫେଲ ଯୁଦ୍ଧ ବିମାନ ଯାହା ଅଛି, ରାଫେଲ କି ଚତୁର୍ଥ ଶ୍ରେଣୀର ଯେଉଁ ଲଢ଼ୁଆ ଯୁଦ୍ଧ ବିମାନ, ତାକୁ ଆଣିବା ପାଇଁ ଯୋଜନା ରଖାଯାଇଛି ଏବଂ ତା ସହିତ ମିସାଇଲ୍ କ୍ଷେତ୍ରରେ ମଧ୍ୟ ଆହୁରି ଡେଭଲପମେଣ୍ଟ ଚାଲିଛି। ପରବର୍ତ୍ତୀ ସମୟରେ ଯଦି କହିବା ଯେ ମିସାଇଲ୍ ଡିଫେନ୍ସ ସିଷ୍ଟମ, ଇଏ ହେଉଛି ସେଇ ମିସାଇଲ୍ ଡିଫେନ୍ସ ସିଷ୍ଟମ S-400, ଯାହା ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ଠାରୁ ଭାରତକୁ ରକ୍ଷା କରୁଥିଲା, ସୀମାରେ ମୁତୟନ ଥିଲା। ତେଣୁ ଏଇଭଳିଆ S-400କୁ ଆହୁରି ଅଧିକ କିଣିବା ପାଇଁ ରଷିଆ ସହିତ ବି ଭାରତ ଚୁକ୍ତି କରୁଛି। S-500 missile defence system ପାଇଁ ବି ଭାରତ କଥାବାର୍ତ୍ତା କରୁଛି। ତେଣୁ ଡ୍ରୋନ୍ କ୍ଷେତ୍ରରେ ବି ଅଧିକ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। କେମିତି କାମିକାଜେ ଡ୍ରୋନ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅନମ୍ୟାନ୍ ଏରିଆଲ ଭେହିକଲ୍ ଯେଉଁଗୁଡ଼ିକ ଅଛି, ଅର୍ଥାତ୍ ମଣିଷ ବିହୀନ ଯେଉଁଗୁଡ଼ିକ ଥାଏ, ଅର୍ଥାତ୍ ଏଇଠୁ ଥାଇକି ଆପଣ ଚଲେଇଦେବେ, ଲୋକେସନ୍ ଫିଟ୍ କରିଦେବେ, କେଉଁ ଜାଗାରେ ବ୍ଲାଷ୍ଟ ହେବ ଫିଟ୍ କରିଦେଲେ, ଅନମ୍ୟାନ୍ ଯେଉଁ ଅଛି ଏରିଆଲ ଭେହିକଲ୍ ଗୁଡ଼ିକ, ସେଗୁଡ଼ିକ ଯାଇକି ତାର କାମ କରିକି ପଳେଇ ଆସିବେ। ତା ଉପରେ ବର୍ତ୍ତମାନ ଖର୍ଚ୍ଚ କରାହେଉଛି। ସମାନ ଧରଣର ଯଦି ମୁଁ କହିବି ଯେ ଆହୁରି ବୁଡ଼ା ଜାହାଜ ଇଏ ମଧ୍ୟ ଅଛି, କାରଣ ଇଏ ହେଉଛି ନ୍ୟୁକ୍ଲିୟର ପାୱାର ବୁଡ଼ା ଜାହାଜ ବର୍ତ୍ତମାନ ଭାରତ ପାଖରେ ଦୁଇଟି ରହିଛି। ତେଣୁ ଆଗାମୀ ଦିନରେ ଆହୁରି ନ୍ୟୁକ୍ଲିୟର ପାୱାର ବୁଡ଼ା ଜାହାଜ ବନେଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବିମାନବାହୀ ଜାହାଜ, ଇଏ ଯେଉଁ ଦେଖୁଛନ୍ତି ଯେ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ, ତାକୁ ବି ଭାରତ ଆହୁରି କ୍ଷମତାପୂର୍ଣ୍ଣ ଅଧିକ ବନେଇବା ପାଇଁ ବି ଯୋଜନା ରଖାଯାଇଛି। ତେଣୁ ଏ ସବୁ କ୍ଷେତ୍ରରେ ବର୍ତ୍ତମାନ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ମଜବୁତ ହେବାକୁ ଚାହୁଁଛି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ପାକିସ୍ତାନ ଆଉ ଗୋଟେ ପଟେ ଚୀନ ରହିଛି, ତେଣୁ ସେମାନଙ୍କ କୁ ନେଇକି ସବୁବେଳେ ଭାରତ ସହିତ ତିକ୍ତତା ରହିଆସିଛି। କେଉଁ ବି ସମୟରେ ପାକିସ୍ତାନ ପୁଣି ଭାରତ ଆଡ଼କୁ ଯୁଦ୍ଧ ପାଇଁ ଆସିପାରେ। ସେଥିପାଇଁ ଭାରତ ସବୁବେଳେ ପ୍ରସ୍ତୁତ ରହିବା ଦରକାର, ନିଜର ଡିଫେନ୍ସ ବଜେଟ୍ ବି ଅଧିକା ରହିବା ଦରକାର। ଆଉ ଏଠି ସବୁଠୁ ବଡ଼ କଥା ହେଉଛି, ଯେଉଁ ଡିଫେନ୍ସ ବଜେଟ୍ ଆଲୋକେଟ୍ କରାଯାଇଛି, ତା ଦେହରୁ କେବଳ ଯେ ସବୁ ଜିନିଷ ଖର୍ଚ୍ଚ ହେଇଯିବ, କେବଳ ଯେ ରାଫେଲ କିଣିବା ପାଇଁ, ବୁଡ଼ାଜାହାଜ ବନେଇବା ପାଇଁ କିମ୍ବା ଡ୍ରୋନ୍ ଆଣିବା ପାଇଁ, ତାହା ନୁହଁ। କିଛିଟା ବଜେଟ୍ ଆଲୋକେଟ୍ କରାଯାଇଛି 2 ଲକ୍ଷ କୋଟିରୁ ଅଧିକା ଆଧୁନିକରଣ କରିବା ପାଇଁ, ଅର୍ଥାତ୍ ଯେଉଁଗୁଡ଼ିକ ବର୍ତ୍ତମାନ ଆମ ପାଖରେ ଅଛି, ଏକ୍ଜିଷ୍ଟିଂ ଅଛି, ତାକୁ ବି ଆଧୁନିକରଣ କରିବା ପାଇଁ ବି ଯୋଜନା ରଖାହେଉଛି। ଯେମିତିକି ଧରି ନିଅନ୍ତୁ ସୁଖୋଇ, ଏବେ ବର୍ତ୍ତମାନ ଆମର ଯୁଦ୍ଧ ବିମାନ ବର୍ତ୍ତମାନ ଆମ ସହିତ ଅଛି, କାମ କରୁଛି, ସେବାରେ ଜାରି ରହିଛି। ସୁଖୋଇ ଯୁଦ୍ଧ ବିମାନ ଅଛି, ତେଜସ୍ ଅଛି, ସେଗୁଡ଼ିକର ଆହୁରି ମଡର୍ଣ୍ଣାଇଜେସନ ଦରକାର ପଡ଼ୁଛି। ପୂର୍ବରୁ ଯାହା ଥିଲା, ଆଜିକ ଦୁନିଆରେ ସେଭଳିଆ ଯୁଦ୍ଧ ଜାହାଜ ନେଇକି ଯୁଦ୍ଧ ଲଢ଼ି ହେବ ନାହିଁ। ତେଣୁ ତାକୁ ଅପଗ୍ରେଡ୍ କରିବାର ଆବଶ୍ୟକତା ଅଛି, ତାକୁ ବି ତା ଦେହରେ ଆହୁରି ନୂଆ ନୂଆ ଜିନିଷକୁ ଆଡ୍ କରିବାର ଆବଶ୍ୟକତା ଅଛି। ତେଣୁ ଆଧୁନିକରଣ ପାଇଁ ବି 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ସମୟରେ ଆଉ କିଛି ଅଛି ଯାହାକି ପେନସନ ବାବଦକୁ ଯାଉଛି, କାରଣ ଯେଉଁମାନେ ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଦରମା ନେଉଛନ୍ତି, ରିଟାୟାର୍ଡ ହେଲା ପରେ ପେନସନ ପାଉଛନ୍ତି, ତ ତାଙ୍କ ପାଇଁ ବି ଗୋଟେ ବଜେଟ୍ ଆଲୋକେଟ୍ କରାଯାଏ। ତେଣୁ ଏଇ ଯେଉଁ ବଜେଟ୍ କହିଲି 7,84,000, ତା ଭିତରେ ଯେଉଁମାନେ ପ୍ରତିରକ୍ଷା କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ଯେଉଁ କର୍ମଚାରୀମାନେ, ଯେଉଁ ଯବାନମାନେ, ସୈନ୍ୟମାନେ, ସେମାନଙ୍କର ଦରମା, ପରବର୍ତ୍ତୀ ସମୟରେ ପେନସନ, ସେସବୁ ଜଡ଼ିତ ଅଛି। ପରବର୍ତ୍ତୀ ସମୟରେ ଆଉ କ'ଣ ଅଛି ନା ଆଧୁନିକରଣ, ଯାହା ଏକ୍ଜିଷ୍ଟିଂ ଅଛି ତାକୁ ମଡର୍ଣ୍ଣାଇଜ୍ କରାହେଉଛି, ତେଣୁ ତା ପାଇଁ ଖର୍ଚ୍ଚ କରାହେବ। ପରବର୍ତ୍ତୀ ସମୟରେ ଆଉ ଯାହା ବାକି ରହିଲା, ସେଥିରେ ହିଁ ନୂଆ ଜିନିଷ କିଣା ହେଉଛି। ତେଣୁ ଦେଖିଲେ ଯଦିଓ ଭାରତର ପ୍ରତିରକ୍ଷା ବଜେଟ୍ ଗତ ବର୍ଷ ତୁଳନାରେ ବଢ଼ିଛି, କିନ୍ତୁ ଯେତିକି ବର୍ତ୍ତମାନ ଭାରତ ଆହୁରି ଆଗକୁ ଯିବାର ଆବଶ୍ୟକତା ଅଛି, ସେହି ତୁଳନାରେ ଇଏ ବଜେଟ୍ ଆମେ କହିବା ଯେ ସେତିକି ନୁହେଁ। କିନ୍ତୁ ଭାରତର ଯାହା ଅର୍ଥନୀତି ରହିଛି, ତାକୁ ଦେଖିକି ଭାରତ ଆଗକୁ ବଢ଼ୁଛି। ତେଣୁ ପ୍ରତିରକ୍ଷା କ୍ଷେତ୍ରରେ ବଜେଟ୍ ବଢ଼ିବା ଇଏ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଭାରତକୁ ଆହୁରି ଆଗକୁ ଯିବାର ଅଛି, ପ୍ରତିରକ୍ଷା ବଜେଟକୁ ଆହୁରି ବଡ଼ କରିବାର ଅଛି। କାରଣ ଯଦି କହିବା ଯେ ବର୍ତ୍ତମାନ ଆମେରିକା ନିଜର ପ୍ରତିରକ୍ଷା ବଜେଟକୁ ବହୁତ ବଢ଼େଇଛି, 9 ବିଲିୟନ ଡଲାର ପାଖାପାଖି ତାର ଥିଲା, ବର୍ତ୍ତମାନ 1.5 ଟ୍ରିଲିୟନକୁ ସିଧାସଳଖ ଆମେରିକା ବଢ଼େଇଛି। ଚୀନ ବି ଗତ ବର୍ଷ ତୁଳନାରେ 7.5% ଅଧିକ ତାର ମିଲିଟାରୀ ବଜେଟ୍ ବଢ଼େଇଛି। ପାକିସ୍ତାନ ବଜେଟ୍ ବଢ଼ାଉଛି, ବାଂଲାଦେଶ ବଜେଟ୍ ବଢ଼ାଉଛି। ତେଣୁ ଯେତେବେଳେ ସବୁ ଦେଶଗୁଡ଼ିକ ବର୍ତ୍ତମାନ ନିଜ ନିଜର ପ୍ରତିରକ୍ଷା ବଜେଟ୍ ବଢ଼ାଉଛନ୍ତି, ସେହି ସମୟରେ ଆବଶ୍ୟକତା ରହିଛି ଯେ ଭାରତ ବି ନିଜର ପ୍ରତିରକ୍ଷା ବଜେଟକୁ ବଢ଼େଇବ, ଅଧିକରୁ ଅଧିକ ଅସ୍ତ୍ରଶସ୍ତ୍ର କିଣିବ, ଯୁଦ୍ଧ ବିମାନଠୁ ଆରମ୍ଭ କରିକି ଯେଉଁ ଯେତିକି ଦେଖେଇଲି ଯେଉଁ ଜିନିଷ ଗୁଡ଼ିକ, ମିସାଇଲ୍, ସବୁ କ୍ଷେତ୍ରରେ ଆମକୁ ଟପ୍ ରହିବାକୁ ପଡ଼ିବ, କାରଣ ଆମ ସାଇଡ଼୍ରେ ଘେରି ହେଇକି ଅଛନ୍ତି।
ପାକିସ୍ତାନ, ଚୀନ ଭଳିଆ ଶତ୍ରୁ। ତେଣୁ ଆମକୁ ସବୁବେଳେ ରେଡି ରହିବାକୁ ପଡ଼ିବ। ଆଉ ଏ ମିସାଇଲ୍ ସହିତ, ଏ ଅସ୍ତ୍ରଶସ୍ତ୍ର ସହିତ ଆମକୁ ଟେକ୍ନୋଲୋଜିରେ ବି ଆଡ଼ଭାନ୍ସ ହେବାକୁ ପଡ଼ିବ, ଡାଟାରୁ, ସାଟେଲାଇଟ୍ରୁ, ଇନଫର୍ମେସନ୍ଠୁ ଆରମ୍ଭ କରିକି ସବୁକିଛି। ତେଣୁ ଏସବୁ ପାଇଁ ଏ ଥିଲା ପ୍ରତିରକ୍ଷା ବଜେଟ୍, ଯାହା ଆଜି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ବଜେଟ୍ ବଢ଼ୁଛି, ଯାହା ମୁଁ ଦେଖେଇଲି କ୍ରମାଗତ ଭାବରେ। ଆଉ ଏ ବର୍ଷ ବି ବଜେଟ୍କୁ ବହୁତ ସବୁଠୁ ଅଧିକା ବଜେଟ୍କୁ ହିଁ ପ୍ରାୟୋରିଟି ଦିଆଯାଇଛି, ପ୍ରତିରକ୍ଷା କ୍ଷେତ୍ରକୁ ପ୍ରାୟୋରିଟି ଦିଆଯାଇଛି ଆଉ ଏ ବଜେଟ୍ ଘୋଷଣା ହେଇଛି।